ରାଜେନ୍ଦ୍ର କୁମାର ସାହୁ, ରାୟଗଡ଼ା ଦୁର୍ଗା ପୂଜା କମିଟି ସେକ୍ରେଟାରୀ। ଆପଣଙ୍କର ଆମ ଦୁର୍ଗା କମିଟିର ଦେଖ, ଆପଣଙ୍କର ମାଆଙ୍କର ବିଶେଷତ୍ୱ ଏଇଆ ହେଲା, ମାଆଙ୍କର ଏଠି ଯେତେ ଲୋକ ଆସନ୍ତି, ମନସ୍କାମନା ପୂର୍ବ ତାଙ୍କର ହୁଏ, ଯାହାଦ୍ୱାରା କି ମାଆଙ୍କ ପାଖକୁ ସମସ୍ତେ ଦେଖିବେ ଦଶହରାରେ ପରିପୂର୍ଣ୍ଣ ସବୁ ଜାଗାରୁ ଲୋକ ଏଠି ଆସିକିରି ମାଆଙ୍କ ପାଖରେ ମାନସିକ କରନ୍ତି। ମାଆଙ୍କର ପରମ୍ପରା ଅଛି ଦହି ପଖାଳ। ମାଆଙ୍କର ଦଶମୀ ଦିନ ସମସ୍ତେ ଲୋକ ଦହି ପଖାଳକୁ ଆଗ ବର୍ଷ ଅନେଇ ବସିଥାନ୍ତି। ପ୍ରଥମ କଥା ହେଲା, ଏଇ ବର୍ଷର ଯାହା ମିଡ଼ିଆ ଜଣାପଡ଼ୁଛି ବର୍ଷା ବର୍ତ୍ତମାନ ହେବ ବୋଲି, ଭଗବାନ ଡାକୁଛି ଏତିକି ବର୍ଷା ଫର୍ଷା ଟିକେ ନ ହେଉ, ମାଆଙ୍କର ପୂଜା ପର୍ବ ସେ ଭଲ ଭାବରେ ଚାଲୁ। ମା ସବୁ ଲୋକ ଆଶା ରଖିଛନ୍ତି। 2 ବର୍ଷ ହେଲା କୋଭିଡ଼ ଗଲା, ଯାହାଫଳରେ ଲୋକ ଆଶା ପୁରା ରଖିଛନ୍ତି। ଆଶାର ମାଆଙ୍କ ସମସ୍ତ ମା ଆଶୀର୍ବାଦ ଦିଅନ୍ତୁ। ମେନ୍ କଥା ହେଲା, ମା ଆସୁଛନ୍ତି 2 ବର୍ଷ ପରେ, ଲୋକ ସମସ୍ତେ ମୁଖ ଦର୍ଶନ କରିବେ, ଯାହାଫଳରେ ସମସ୍ତେ ସର୍ବପଲ୍ଲୀ ସବୁ ଲୋକ, ମାନେ ଓଡ଼ିଶା ସାରା ସବୁ ଲୋକ ପ୍ରାୟ କଟକକୁ ଆସିବେ, କାରଣ କଟକ ଦଶହରା ନିଆରା ଦଶହରା, ସବୁ ଲୋକ କଟକ ସହରକୁ ଆସନ୍ତି। ସେଇପାଇଁ ମାଆଙ୍କୁ ଆଶୀର୍ବାଦ ମାଗୁଛୁ, ଭଲରେ ଭଲରେ ଦଶହରା ମା ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ସବୁ ଜିନିଷ ମା ଭଲରେ ଭଲରେ କେମିତି ହଉ, ବର୍ଷା ଫର୍ଷା ନ ହଉ। ଆଉ ମାଆଙ୍କର ଏତିକି ସମସ୍ତଙ୍କୁ ଅନୁରୋଧ କରୁଛି, ରାଣୀହାଟର ଦହି ପଖାଳ ସମସ୍ତେ ଟିକେ ପାଆନ୍ତୁ। ଆସିକି ଏତିକି କହୁଛି, କଟକବାସୀ ଶାରଦୀୟ ଅଭିନନ୍ଦନ ଆଗୁଆ ଦେଉଛି, ସମସ୍ତେ ଦଶହରାକୁ ଉପଭୋଗ କରନ୍ତୁ। ତାପରେ ମେନ୍ କଥା ହେଲା, ଆପଣଙ୍କର ସମସ୍ତେ ଭାଇଚାରା ସହର ଇଏ, ସମସ୍ତେ ଟିକେ ଭାଇଚାରା ଭଳିଆ ସମସ୍ତେ ଚଳନ୍ତୁ। କଟକ ଶାନ୍ତି ଶୃଙ୍ଖଳା ଭାବରେ ଦଶହରାକୁ କେମିତି ପାଳନ କରିବା, ସମସ୍ତେ ଜାକଜମକରେ ପାଳନ କରିବା, ସେଇ ସମସ୍ତେ ସେଇଥିରେ ନିୟୋଜିତ ହୁଅନ୍ତୁ।
ମହେଶ୍ୱର ମହାପାତ୍ର, ରାଣୀହାଟ ଦୁର୍ଗା ପୂଜା କମିଟି ପୂଜକ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆମର ରାଣୀହାଟ ଦୁର୍ଗା ପୂଜା କମିଟିରେ ମାଆଙ୍କର ବଙ୍ଗୀୟ ମତ ଅନୁଯାୟୀ ପୂଜା କରାଯାଏ। ଏହା ନନ୍ଦ ଉତ୍ସବରେ ମାଆଙ୍କର ମାଟି ସଂଗ୍ରହ କରାଯାଏ। ତତ୍ପରେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ତିଆରି କରାଯାଏ। ମୂର୍ତ୍ତି ପରେ ମାଆଙ୍କର ରଙ୍ଗ, ଆଜି ଖଡ଼ି ଲାଗି ଅମାବାସ୍ୟା, ଖଡ଼ି ଲାଗି କରାଯାଉଛି ମାଆଙ୍କୁ। ତାପରେ କାଲି କଲର୍ ହେବ। ଆମର ଏଠାରେ ଚାନ୍ଦି ମେଢ଼ ପ୍ରସ୍ତୁତି ସରିଲାଣି। ଚାନ୍ଦି ମେଢ଼ ପରେ ମାଆଙ୍କର ବି ସୁନା ମୁକୁଟ ଲାଗୁ କରାଯିବ। ମାଆଙ୍କର ଷଷ୍ଠୀ ଦିନଠାରୁ ପୂଜା ଆରମ୍ଭ କରାଯିବ। ଷଷ୍ଠୀ ଦିନ ଆମର କଳ୍ପାରମ୍ଭ ହେବ। ସପ୍ତମୀ ଦିନ ମାଆଙ୍କର ବିଲ୍ୱାଧିବାସ କର୍ମ କରାଯିବ। ତାପରେ ମାଆଙ୍କର ଚକ୍ଷୁଦାନ ଦିଆଯିବ। ତାପରେ ଷୋଡ଼ଶ ଉପଚାରରେ ମାଆଙ୍କୁ ସପ୍ତମୀ ବିହିତ ପୂଜା କରାଯିବ। ତା ପରଦିନ ଆମର ମାଆଙ୍କର ମହାଅଷ୍ଟମୀ ପୂଜା। ଯେଉଁମାନେ ମାନସିକ କରିଥିବେ ଏବଂ ଗ୍ରାମବାସୀ, ବାହାରୁ ଲୋକ ସମସ୍ତେ ଆସି ଏଠାରେ ଅଷ୍ଟମୀ ବ୍ରତ ପୂଜା କରନ୍ତି ଏବଂ ଉପବାସ ରହି ନିଜର ମନସ୍କାମନା ଇଚ୍ଛା ଅନୁଯାୟୀ ପାଇଥାନ୍ତି। ଏହିପରି ଆମର ଅଷ୍ଟମୀ ବିହିତ ପୂଜା କରାଯିବ। ସେହି ଅଷ୍ଟମୀ ଦିନ ମାଆଙ୍କର ସନ୍ଧି ପୂଜା କରାଯିବ। ଏ ବର୍ଷ ଦିନରେ ଟିକେ ସନ୍ଧି ପୂଜା ପଡ଼ୁଛି। ସନ୍ଧି ପୂଜା କ'ଣ ନା, ଅଷ୍ଟମୀ ଆମର 3ଟା 12 ମିନିଟ୍ରେ ଅଷ୍ଟମୀ ସରିଯାଉଛି, ନବମୀ ପ୍ରବେଶ କରୁଛି। ସେଇ ମୁହୂର୍ତ୍ତରେ ସନ୍ଧି ପୂଜା କରାଯାଏ। ସନ୍ଧି ପୂଜା ପରେ ମାଆଙ୍କର ଆରତି ବିସର୍ଜନ ଆରତି କରାଯିବ। ଆରତି ପରେ ମାଆଙ୍କର ବିଶ୍ରାମ। ତା ପରଦିନ ନବମୀ ପୂଜା କରାଯିବ। ନବମୀ ପୂଜା ଅନ୍ତେ ତା ପରଦିନ ଦଶମୀ ପୂଜା କରାଯିବ। ଦଶମୀରେ ଆମର ଏଠି ଦହି ପଖାଳ ମାଆଙ୍କୁ ଅର୍ପଣ କରାଯାଏ, ଯିଏକି 10,000 ଲୋକଙ୍କୁ ବିତରଣ କରାଯାଏ। ଏ ବର୍ଷ କୌଣସି ଜାଗା ସର୍ଟ ପଡ଼ିବା ହେତୁ ତଥାପି 5,000 ଲୋକଙ୍କୁ ଦହି ପଖାଳର ବ୍ୟବସ୍ଥା କରାଯାଇଛି। ତା ପରଦିନ ମାଆଙ୍କୁ ବିସର୍ଜନ କରାଯିବ। ଦଶମୀ ଦିନ ବିସର୍ଜନ କରାଯିବ। ତା ପରଦିନ ମାଆଙ୍କର ଏକାଦଶୀ ଦିନ ମାଆଙ୍କୁ ବିସର୍ଜନ କରି ଭସାଣି ଉତ୍ସବରେ ଆମେ
ମାନଙ୍କ ମଧ୍ୟ ମାଧ୍ୟମରେ କଟକ ସହରବାସୀ, ସାରା ଓଡ଼ିଶାବାସୀକି ଶାରଦୀୟ ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ। ଆମର ରାଣୀହାଟ ଦୁର୍ଗା ପୂଜାର ଏଠି ମାନେ ପ୍ରଥମ ମାନେ ମେନ୍ ଖାସିୟତ ହେଲା ଏଠି ମାଆଙ୍କ ଚାନ୍ଦି ମେଢ଼, ସୁନା ମକୁଟ ଆଉ ମାଆଙ୍କର ଦହି ପଖାଳ ଭୋଗ, ଦହି ପଖାଳ ଶାଗ ଭଜା ଭୋଗ। ଆଉ ମାଆଙ୍କର ଆମର ଯେଉଁ ସାରା କଟକ, ସାରା ରାଣୀହାଟ, ସାରା ସାହିବାଲାଙ୍କୁ ଏବଂ ଆମର ବଜାରବାଲାଙ୍କୁ 6 କୁଇଣ୍ଟାଲ ଲଡ଼ୁର ପ୍ରସାଦ ବିତରଣ କରାଯାଏ। ଆଉ ଅନ୍ୟାନ୍ୟ ବହୁତ ପାରମ୍ପରିକ ବାଦ୍ୟରେ ଆମର ଭସାଣି କରାଯାଏ। ବହୁତ କିଛି ଅଛି। ଆପଣ ଆଉ ରହିଲା, ଆଉ ମାତ୍ର ରହିଲା 9ଟି ଦିନ, 10ଟି ଦିନ ରହିଲା, ତାପରେ ଆପଣ ଦେଖିବେ।
ମୁଁ ତପନ ସାହୁ, ରାଣୀହାଟ ଦୁର୍ଗା ପୂଜା କମିଟିର ଜଣେ ସଦସ୍ୟ। ସାରା କଟକବାସୀ, ଓଡ଼ିଶାବାସୀଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।